Hi friends, welcome my channel M S Study Center. ପିଲାମାନେ ଦେଖ, କାଲି ଅଲରେଡ଼ି ଏଇ ଯେଉଁ ରିଭିଜନ୍ କ୍ଲାସ୍ର କ୍ଲାସ୍ 1 ଅଲରେଡ଼ି ସରିଯାଇଛି। ମୁଁ ଆଉ ବିଶେଷ କିଛି କରୁନି। ଆଜି ଆପଣଙ୍କୁ କ୍ଲାସ୍ 2, ଏଥିରେ ପାଖାପାଖି 15ରୁ 20 ମିନିଟ୍ ଭିତରେ ମୁଁ ପାଖାପାଖି ଆପଣଙ୍କୁ 50 MCQ କରାଇବି। ତା ଛଡ଼ା ପିଲାମାନେ, ଆଉ ଗୋଟେ ଆପଣ ଇମ୍ପୋର୍ଟାଣ୍ଟ କଥା କହୁଛି, କ'ଣ ନା ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଡେଲି ସନ୍ଧ୍ୟା 8ଟାରେ ପାଖାପାଖି 100ରୁ 200 ଆପଣଙ୍କୁ କୁଇଜ୍ କରାଇବି, ଯେଉଁଗୁଡ଼ାକି ଆପଣଙ୍କର ଯେଉଁ 7 ତାରିଖ ପରୀକ୍ଷା ଅଛି, ତା ପାଇଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ଗୋଟିଏ 15 ମାରାଥନ୍, 15ଟା ମାରାଥନ୍ କରିଛି, ତାକୁ ମଧ୍ୟ ପିଲାମାନେ ଯାଇ ଦେଖନ୍ତୁ। ଆଉ କିଛି ଡେରି କରିବିନି। ଅଲରେଡ଼ି ମୁଁ କହିଦେଇଛି, ଏ ସିରିଜଟା କେବେ କେବେ ପର୍ଯ୍ୟନ୍ତ ଚାଲିବ ନା 7 ତାରିଖ ପର୍ଯ୍ୟନ୍ତ ମୁଁ କରିବି। ଆପଣଙ୍କୁ 500 MCQ ପୁରା ମୋଷ୍ଟ ରିଲେଭାଣ୍ଟ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମୁଁ ଟପିକ୍ ପଢ଼େଇବି। ପିଲାମାନେ, ଆଉ ଡେରି କରିବାନି, ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ଇଏ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି। କାଲି ଏଇ କ୍ୱେଶ୍ଚିନ୍ଟା କରିଥିଲା, ଆଜି ଆଉ ଥରେ କରିଦେଉଛି। ଦେଇଛି, "Who wrote Satya Prakash?" ଏଇ ଯେଉଁ ସତ୍ୟାର୍ଥ ପ୍ରକାଶ, ଏଇ ଯେଉଁ ବହି ବା ଏଇ ଯେଉଁ ପୁସ୍ତକକୁ କିଏ ଲେଖିଥିଲେ? ହୁ ରୋଟ୍, ତୁମେ କ'ଣ କହିବ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଇଏ ଗୋଟିଏ କ'ଣ କରିଥିଲେ ନା ଗୋଟିଏ ସଂସ୍ଥା କରିଥିଲେ। ଏଇ ଯେଉଁ ସଂସ୍ଥାର ନାମ କ'ଣ ହେବ ନା ଆର୍ଯ୍ୟ ସମାଜ। ବା କୋଶ୍ଚିନ୍ ପଚାରିବ ଯେ ଆର୍ଯ୍ୟ ସମାଜ, ଏଇ ଯେଉଁ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ତୁମେ କହିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର ଆଗକୁ କୋଶ୍ଚିନ୍ ଅଛି। ବର୍ତ୍ତମାନ ଆଜିର ମେନ୍ କୋଶ୍ଚିନ୍ ଏଇ ଦେଖିବା କ'ଣ ଦେଇଛି। ସରି ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଦେଇଛି, "Which of the following article of the Constitution deals with the financial emergency?" ଇଏ ଦେଇଛି ଆମର ଯେଉଁ କନଷ୍ଟିଟ୍ୟୁସନାଲ ଯେଉଁ ଆର୍ଟିକିଲ୍ ଅଛି, କେଉଁ ଆର୍ଟିକିଲ୍ ଡିଲ୍ କରିଛି ବା କେଉଁ ଆର୍ଟିକିଲ୍ ଆମ ଯେଉଁ ଫିନାନ୍ସିଆଲ ବା ଫାଇନାନ୍ସିଆଲ ଏମର୍ଜେନ୍ସି ଅଛି, ଆପଣଙ୍କର କେଉଁ ଆର୍ଟିକିଲ୍ କହିଛି? ତୁମେ କହିବ ଆର୍ଟିକିଲ୍ 360, 360। ତାହେଲେ ଆମର କେତୋଟି ଏମର୍ଜେନ୍ସି ଅଛି ନା ସାର୍ ତିନୋଟି ଏମର୍ଜେନ୍ସି ଅଛି। କ'ଣ? ଗୋଟିଏ ହେଉଛି 352, ପୁଣି ଗୋଟେ ହେଉଛି 356, ଗୋଟିଏ ହେଉଛି 360। କୋଶ୍ଚିନ୍ ଆସିବ ଯେ 352 କାହା ବାବଦରେ କହିଛି? ତୁମେ କହିବ ନ୍ୟାସନାଲ୍ ଏମର୍ଜେନ୍ସି। କ'ଣ କହିବ ନା ନ୍ୟାସନାଲ୍ ଏମର୍ଜେନ୍ସି। ବା ଆଉ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ପିଲା, ନ୍ୟାସନାଲ୍ ଏମର୍ଜେନ୍ସି ଆପଣଙ୍କର କେତେତମ ଆର୍ଟିକିଲରେ କହିଛି? ତୁମେ କହିବ 352 ଆର୍ଟିକିଲରେ କହିଛି। ତାହେଲେ 356 କ'ଣ? ତୁମେ କହିବ ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟାକୁ ଆମେ କହୁଛେ ପ୍ରେସିଡେଣ୍ଟ ରୁଲ୍। ପିଲାମାନେ, ତୁମେ ବେଳେବେଳେ ଶୁଣିଥିବ କ'ଣ ନା ଅମକ ରାଜ୍ୟରେ ପ୍ରେସିଡେଣ୍ଟ ରୁଲ୍ ବା ରାଷ୍ଟ୍ରପତି ଶାସନ ଲାଗିଛି। ଏଇ ଯେଉଁ ରାଷ୍ଟ୍ରପତି ଶାସନ ଲାଗିଲା, ଇଏ ଆପଣ କେତେତମ ଆର୍ଟିକିଲରେ କୁହାଯାଇଛି? ତୁମେ କହିବ 356ତମ ଆର୍ଟିକିଲରେ କୁହାଯାଇଛି। ତାହେଲେ 360ରେ କ'ଣ କହିଲା ନା ଫିନାନ୍ସିଆଲ ଆର୍ଟିକିଲ। ଏଇ ଯେଉଁ ଆର୍ଟିକିଲ ବାବଦରୁ ଆଉ କୋଶ୍ଚିନ୍ କ'ଣ ଆସିବ? କୋଶ୍ଚିନ୍ ଆସିବ, ଏଇ ଯେଉଁ 352ରୁ 360 କାହା ବାବଦରେ ଦେଲା ନା ଏମର୍ଜେନ୍ସି ବାବଦରେ ଦେଲା। କୋଶ୍ଚିନ୍ ଆସିବ, ଇଏ କେତେତମ ଆମର କନଷ୍ଟିଟ୍ୟୁସନର କେତେତମ ପାର୍ଟରେ ଇଏ କହିଛି? ତୁମେ କହିବ 18ତମ ପାର୍ଟରେ। କେତେ ନା 18 ପାର୍ଟରେ କହିଛି। କମ୍ପ୍ଲିଟ୍ ହେଇଗଲା। ବା ଆଉ ମଧ୍ୟ କୋଶ୍ଚିନ୍ ଆସିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଆମର କେତେ ଥର ଯେଉଁଟାକି national emergency 352 article ଲାଗିଛି? ତୁମେ କହିବ ତିନି ଥର ଲାଗିଛି। କେବେ କେବେ? ଥରେ ଆପଣ ଲାଗିଛି 1962 ମସିହାରେ, ଆଉ ଥରେ ଲାଗିଛି 1971 ମସିହାରେ, ଆଉ ଥରେ ଲାଗିଛି 1975 ମସିହାରେ। ପିଲାମାନେ, ଟିକେ ଥଣ୍ଡା ହେଇଯାଇଛି, ତେଣୁକରି ଟିକେ ଡିଷ୍ଟର୍ବ ହେଉଥିବ। ବାକି କ୍ଲାସ୍କୁ କିନ୍ତୁ ବଢ଼ିଆ ୱେରେ ମୁଁ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Who discover blood group?" ପିଲାମାନେ, ତୁମର ଏଇ ଯେଉଁ ବ୍ଲଡ୍ ଗ୍ରୁପ୍ ହେଉଛି କ'ଣ ନା ଏ ବି ଓ। ଏ ଗୋଟିଏ ବ୍ଲଡ୍ ଗ୍ରୁପ୍, ବି ଗୋଟିଏ ବ୍ଲଡ୍ ଗ୍ରୁପ୍ ଆଉ ଓ ଗୋଟିଏ ବ୍ଲଡ୍ ଗ୍ରୁପ୍। ସାଧାରଣତଃ ଆପଣ ଜାଣିଥିବେ, କାହାର ଏ ପଜିଟିଭ୍, କାହାର ଏ ନେଗେଟିଭ୍, କାହାର ବି ପଜିଟିଭ୍, କାହାର ବି ନେଗେଟିଭ୍, କାହାର ଓ ପଜିଟିଭ୍, କାହାର ଓ ନେଗେଟିଭ୍। ଏଇ ଯେଉଁ ବ୍ଲଡ୍ ଗ୍ରୁପ୍ ଦେଇଛି, ABO blood ଗ୍ରୁପ୍କୁ ଆକୁ କିଏ ଡିସ୍କଭର କରିଥିଲେ? ତୁମେ କହିବ କିଏ ନା କାର୍ଲ ଲାଣ୍ଡଷ୍ଟେନର। ପିଲାମାନେ, ଯାହା ସବୁ କୋଶ୍ଚିନ୍ ମୁଁ ଆପଣଙ୍କୁ କରାଉଛି, ଏ ସବୁତିକ ପ୍ରିଭିୟସ୍ ଇୟର୍ ରିପିଟେଡ୍, ବାରମ୍ବାର ସବୁ ପରୀକ୍ଷାରେ ଏଗୁଡ଼ା ପଡ଼ିଛି, ଆଗକୁ ମଧ୍ୟ ଆପଣଙ୍କର ପଡ଼ିବ। ଏଇ ଯେଉଁ ସିରିଜଟା ମୁଁ କରୁଛି ପିଲାମାନେ, ଡେଫିନାଇଟଲି ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ପଡ଼ିବ। ଆଉ ଟିକେ ଯେଉଁ ବ୍ଲଡ୍ ଗ୍ରୁପ୍ ନେଇ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ପଚାରିବ ଯେ ଆପଣଙ୍କର ୟୁନିଭର୍ସାଲ ରିସିଭର ଗୋଟିଏ ଅଛି, ଆପଣଙ୍କର ୟୁନିଭର୍ସାଲ ଡୋନର ଗୋଟିଏ ଅଛି। କୋଶ୍ଚିନ୍ ପଚାରିବ ଯେ ଆପଣଙ୍କର ୟୁନିଭର୍ସାଲ ଡୋନରଟା କେଉଁ ବ୍ଲଡ୍ ଗ୍ରୁପ୍? ତୁମେ କହିବ ଓ। ଓ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଓ ଅଛି ଆପଣ, ଇଏ ହେଉଛି ୟୁନିଭର୍ସାଲ ଡୋନର। ତାହେଲେ ୟୁନିଭର୍ସାଲ ରିସିଭର କିଏ? ତୁମେ କହିବ AB blood group. O blood group ଯାହାର ଅଛି, ସିଏ ହେଉଛି ୟୁନିଭର୍ସାଲ ଡୋନର, ମାନେ ସମସ୍ତଙ୍କୁ ଦେଇପାରିବ। ଏ ବି ଯାହାର ବ୍ଲଡ୍ ଗ୍ରୁପ୍ ଅଛି, ସେ ହେଉଛି ୟୁନିଭର୍ସାଲ ରିସିଭର, ମାନେ ସମସ୍ତଙ୍କ ପାଖରୁ ରିସିଭ୍ କରିପାରିବ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which gas is use? ପିଲାମାନେ, ତୁମେ ଯେଉଁ LPG cylinder, ଆମର ସମସ୍ତଙ୍କ ଘରେ କ'ଣ ଅଛି ନା LPG gas ଅଛି। ତେଣୁ ସେ ହିନ୍ଦୁସ୍ତାନ ପେଟ୍ରୋଲିୟମ ହେଉ ବା ସେ ଇଣ୍ଡିଆନ୍ ହେଉ, ଇଏ ଦେଇଛି ଏଇ ଯେଉଁ LPG ଗ୍ୟାସ୍ରେ, ଏଇ ଯେଉଁ LPG ସିଲିଣ୍ଡରରେ ଆମର କେଉଁ ଗ୍ୟାସ୍ ସାଧାରଣତଃ ଭରି ହେଇକି ଅଛି? ତୁମେ କହିବ ପ୍ରୋପେନ୍ ଆଉ କ'ଣ ନା ବ୍ୟୁଟେନ୍। କ'ଣ ନା ପ୍ରୋପେନ୍ ଆଉ ବ୍ୟୁଟେନ୍ କେଉଁଥିରେ ଅଛି ନା LPGରେ। Most important selected question ସବୁତିକ କରୁଛି। ପିଲାମାନେ, କେମିତି କ୍ଲାସ୍ ଲାଗୁଛି? ଏ ସିରିଜ୍କୁ ସେୟାର କର। ମୁଁ ଡେଲି ଆପଣଙ୍କୁ ଏଇ ବେସିସ୍ରେ କ୍ଲାସ୍ ପ୍ରୋଭାଇଡ଼ କରିବି ସକାଳ 7ଟାରେ। ନେକ୍ସଟ ଦେଇଛି, which gas is abundant in atmosphere? ପିଲାମାନେ, ଇଏ ଦେଇଛି ଆମର ଯେଉଁ ଆଟମୋସ୍ଫିୟରରେ କେଉଁ ଗ୍ୟାସ୍ଟା ଆବୁଣ୍ଡାଣ୍ଟ ପରିମାଣରେ ମିଳୁଛି? ତୁମେ କହିବ କେଉଁଟା ନା ନାଇଟ୍ରୋଜେନ୍। କେଉଁଟା ନା ନାଇଟ୍ରୋଜେନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଛାଡ଼, ଏଇଟା ଛାଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where was Gautam Buddha? ପିଲାମାନେ, ଆପଣ ଜାଣିଛନ୍ତି ଗୌତମ ବୁଦ୍ଧ, ଇଏ ପଚାରିଛି ଯେ ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବର୍ନ ମାନେ କ'ଣ ନା ଜନ୍ମଗ୍ରହଣ କରିଥିଲେ। ତୁମେ ଯା କହିବ କେଉଁଠି ନା ନେପାଳର ଗୋଟିଏ ଜାଗା ଅଛି ଲୁମ୍ବୁନି। ଏଇ ନେପାଳର ଗୋଟିଏ ଜାଗା ଲୁମ୍ବୁନି, ସେଇଠାରେ କିଏ କରିଥିଲେ ନା ଗୌତମ ବୁଦ୍ଧ କ'ଣ କରିଥିଲେ ନା ଜନ୍ମଗ୍ରହଣ। ପଚାରିଲେ ଯଦି ପଚାରିଦେବ, ପ୍ରଶ୍ନ ଯଦି ପଚାରିଦେବ ପିଲାମାନେ, ଏଇ ଯେଉଁ ଗୌତମ ବୁଦ୍ଧ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ତୁମେ କହିବ 563 BC। Complete ହେଲା। ଇଏ ହେଲା ଜନ୍ମ। କୋଶ୍ଚିନ୍ ଆସିଯିବ, ଏଇ ଗୌତମ ବୁଦ୍ଧ କେତେ ମସିହାରେ ମରିଥିଲେ ବା ମୃତ୍ୟୁବରଣ କରିଥିଲେ? ତୁମେ କହିବ 483 BC। ତାହେଲେ ଟୋଟାଲି ସେ କେତେ ବର୍ଷ ବଞ୍ଚିଥିଲେ ନା 80 ବର୍ଷ। ଜନ୍ମ କରିଥିଲେ କେବେ ନା ସରି, ଜନ୍ମ କରିନଥିଲେ, ଜନ୍ମ ହୋଇଥିଲେ କେବେ ନା 563 BC ଲୁମ୍ବୁନିର ନେପାଳଠାରେ। ଆଉ ମୃତ୍ୟୁବରଣ କରିଥିଲେ 483 BC। କେଉଁଠାରେ ପିଲାମାନେ? ଗୋଟେ ହେଉଛି କୁଶୀନଗରଠାରେ। କେଉଁଠି ନା କୁଶୀନଗରଠାରେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where did Gautam Buddha gave the first sermon? ପିଲାମାନେ, ଇଏ ଦେଇଛି ଗୌତମ ବୁଦ୍ଧ ତାଙ୍କ ଯେଉଁ ପ୍ରଥମ ସରମନଟା କେଉଁଠାରେ ଦେଇଥିଲେ? ତୁମେ କହିବ ସାରନାଥଠାରେ ଦେଇଥିଲେ। ବା ଏଇ ଯେଉଁ କୋଶ୍ଚିନ୍ ଆସିବ ବା ଏଇଠି ପଚାରିବ, ଯେଉଁ ସରମନ କହୁଛି ତାର ଅନ୍ୟ ନାମ କ'ଣ ନା ଧର୍ମଚକ୍ର ପ୍ରବର୍ତ୍ତନମ। କ'ଣ ନା ଧର୍ମଚକ୍ର ପ୍ରବର୍ତ୍ତନମ ହେଉଛି ଏହାର କ'ଣ ନା ସର୍ଟ ଫର୍ମ ବା ଅନ୍ୟ ନାମ। କେଉଁଠି ଦେଇଥିଲେ ନା ସାରନାଥଠାରେ ଦେଇଥିଲେ। ବା କୋଶ୍ଚିନ୍ ଯଦି ପଚାରିଦେବ କ'ଣ ଯେ ଏଇଠି ଯଦି ଦେଲା ଗୌତମ ବୁଦ୍ଧ ଫାଷ୍ଟ ସରମନ ଦେଇଥିଲେ ଆପଣଙ୍କର ସାରନାଥଠାରେ। କୋଶ୍ଚିନ୍ ପଚାରିବ ଗୌତମ ବୁଦ୍ଧ ତାଙ୍କର ଫାଷ୍ଟ ଏନଲାଇଟମେଣ୍ଟ କେଉଁଠି ଦେଇଥିଲେ? ତୁମେ କହିବ ଗୟାରେ। ଏଇ ଯେଉଁ ଏନଲାଇଟମେଣ୍ଟର ଅନ୍ୟ ନାମ କ'ଣ ନା ନିର୍ବାଣ। କ'ଣ ନା ନିର୍ବାଣ। କେଉଁଠି ଦେଇଥିଲେ ନା ଗୋଟିଏ ଜାଗା ହେଉଛି ଗୟାଠାରେ। କମ୍ପ୍ଲିଟ୍ ହେଇଗଲା। ଫାଷ୍ଟ ସରମନ ଯାହାର ଅନ୍ୟ ନାମ ହେଲା ଧର୍ମଚକ୍ର ପ୍ରବର୍ତ୍ତନ କେଉଁଠି ଦେଇଥିଲେ? ତୁମେ କହିବ ସାରନାଥଠାରେ। ଫାଷ୍ଟ ଏନଲାଇଟମେଣ୍ଟ ବା ନିର୍ବାଣ କେଉଁଠି ଦେଇଥିଲେ? ତୁମେ କହିବ ଗୟାଠାରେ ଦେଇଥିଲେ। ଡାଉଟ୍ କ୍ଲିୟର ହେଉଛି ନା ନାହିଁ? ଯଦି ବି ଡାଉଟ୍ ଯାହାର କ୍ଲିୟର ନେଉନି, ଆପଣ ଟେଲିଗ୍ରାମରେ ପଚାରି ପାରିବେ ବା କମେଣ୍ଟ ମାଧ୍ୟମରେ ପଚାରି ପାରିବେ ବା ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଡାଉଟ୍ କ୍ଲିୟର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the founder of Arya Samaj? ପିଲାମାନେ, ତୁମର ଗୋଟେ ଅଛି ଆର୍ଯ୍ୟ ସମାଜ, ଗୋଟେ ହେଉଛି ବ୍ରହ୍ମ ସମାଜ। ଇଏ ଦେଇଛି ଏଇ ଯେଉଁ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ତୁମେ କହିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ଏଇ ଯେଉଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଡାକ ନାମ କ'ଣ? ଯେମିତି ତୁମର ଡାକ ନାମ କାହାର ସିପୁ, କାହାର ଦୀପୁ, ଏଇ ଯେଉଁ ଅଛି, ସେମିତି ଏଇ ଯେଉଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପିଲା ଶୁଣୁଛନ୍ତି, ଦେଖୁଛ, ଆଙ୍କର ଡାକ ନାମ କ'ଣ ନା ମୂଳ ଶଙ୍କର। କ'ଣ ନା ମୂଳ ଶଙ୍କର। କାହାର? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଡାକ ନାଁ। ଆଙ୍କର ଗୋଟିଏ ମୋଟୋ ଥିଲା। କ'ଣ ମୋଟୋ ଥିଲା ନା ଗୋ ବ୍ୟାକ୍ ଟୁ ବେଦସ୍। ବା କୋଶ୍ଚିନ୍ ଆସିବ, ଗୋ ବ୍ୟାକ୍ ଟୁ ବେଦସ୍ ଇଏ କାହାର ମୋଟୋ ଥିଲା? ତୁମେ କହିବ ଆର୍ଯ୍ୟ ସମାଜ ବା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଥିଲା। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the founder of Brahmo Samaj? ଉପର ଗଲା ଆର୍ଯ୍ୟ ସମାଜ, ବର୍ତ୍ତମାନ ହେଇଛି ଯେ ଆପଣଙ୍କର ଯେଉଁ ବ୍ରହ୍ମ ସମାଜ ଅଛି ଏହାର ଫାଉଣ୍ଡର କିଏ? ତୁମେ କହିବ ରାଜା ରାମମୋହନ ରୟ। କିଏ ନା ରାଜା ରାମମୋହନ ରୟ। ଏଇ ଯେଉଁ ରାଜା ରାମମୋହନ ରୟକୁ ଆମେ କ'ଣ କହୁଛେ ନା ଫାଦର ଅଫ୍ ଇଣ୍ଡିଆନ୍ ରେଜିଷ୍ଟାନ୍ସ। ପଚାରିବ ଯେ ଫାଦର ଅଫ୍ ଇଣ୍ଡିଆନ୍ ରେଜିଷ୍ଟାନ୍ସ କିଏ? ତୁମେ କହିବ ରାଜା ରାମମୋହନ ରୟ। ସେ ଆଉ କାହାର ଫାଉଣ୍ଡର? ସେ ବ୍ରହ୍ମ ସମାଜର ଫାଉଣ୍ଡର। କମ୍ପ୍ଲିଟଲି ବୁଝିଗଲ? Next question, who is the founder of Ramakrishna Mission? ପିଲାମାନେ, ଆର୍ଯ୍ୟ ସମାଜ କଲା, ବ୍ରହ୍ମ ସମାଜ କଲା, ଇଏ ଦେଲା ଏ ଯେଉଁ ରାମକୃଷ୍ଣ ମିଶନ, ଏହାର ଫାଉଣ୍ଡର କିଏ? ତୁମେ କହିବ ସ୍ୱାମୀ ବିବେକାନନ୍ଦ। ବା ଏ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କର ମୂଳ ନାମ, ଡାକ ନାମ କ'ଣ ଥିଲା ନା ନରେନ୍ଦ୍ର ନାଥ ଦତ୍ତ। କ'ଣ ଥିଲା ନା ନରେନ୍ଦ୍ର ନାଥ ଦତ୍ତ। ଏଇ ଯେଉଁ ସ୍ୱାମୀ ବିବେକାନନ୍ଦ, ସେ ଆମେରିକାରେ ଗୋଟିଏ ଚିକାଗୋ ଜାଗାରେ ଗୋଟେ ସମ୍ମିଳନୀ କରିଥିଲେ। କୋଶ୍ଚିନ୍ ଆସିବ, ଏ ଯେଉଁ ଆମେରିକାର ଚିକାଗୋରେ ଗୋଟେ ସମ୍ମିଳନୀ କରିଥିଲେ ବିବେକାନନ୍ଦ, କେତେ ମସିହାରେ କରିଥିଲେ? ତୁମେ କହିବ 1893 ମସିହାରେ କରିଥିଲେ। Very very super most important question, ସବୁତିକ ସିଲେକ୍ଟେଡ଼। ପିଲାମାନେ, ଭଲ ଲାଗୁଛି କି? ଯଦି ଭଲ ଲାଗୁଛି, ଏପର୍ଯ୍ୟନ୍ତ କେହି ଯଦି ସେୟାର କରିନ, ଟିକେ ସେୟାର କରିଦିଅ। ନେକ୍ସଟ କୋଶ୍ଚିନ୍ ଦେଇଛି, Who founded Abhinav Bharat Society? ପିଲା, ଇଏ ଦେଇଛି ଏଇ ଯେଉଁ ଅଭିନବ ଭାରତ ସୋସାଇଟି, ଏହାର ଫାଉଣ୍ଡର କିଏ ନା ଦାମୋଦର ସାବରକର। ଖାଲି ଏତିକି ମନେ ରଖ, ଏଇ ଯେଉଁ ଅଭିନବ ଭାରତ ସୋସାଇଟି, ଏହାର ଫାଉଣ୍ଡର ହେଉଛନ୍ତି କିଏ ନା ସାବରକର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, When was the Bangladesh got freedom? ପିଲାମାନେ, ଆମେ 1947 ମସିହାରେ ଫ୍ରିଡ଼ମ୍ ପାଇଲେ। ଇଏ ଦେଇଛି ବାଂଲାଦେଶ କେତେ ମସିହାରେ ଫ୍ରିଡ଼ମ୍ ବା ସ୍ୱାଧୀନତା ପାଇଲା? ତୁମେ କ'ଣ କହିବ ନା ଡିସେମ୍ବର 16, 1971 ମସିହାରେ ପାଇଲା। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who was the first Muslim president INC, Indian National Congress? ଯିଏ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ କ'ଣ ନା ବଦ୍ରି ଉଦ୍ଦିନ ତୟାବଜୀ। କ'ଣ ନା ବଦ୍ରି ଉଦ୍ଦିନ ତୟାବଜୀ। ଇଏ କେତେ ମସିହାରେ ପ୍ରେସିଡେଣ୍ଟ ଥିଲେ ନା ଉଣେଇଶହ ସରି ହଁ 1887, 1887 ମସିହାରେ ଇଏ ଥିଲେ। କୋଶ୍ଚିନ୍ ଆସିବ, ଏଇ ଯେଉଁ 1887 ମସିହାରେ ଇଏ ଥିଲେ, କେଉଁ ସେସନରେ ପ୍ରେସିଡେଣ୍ଟ ଥିଲେ? ତୁମେ କହିବ ଗୋଟିଏ ହେଉଛି ମାଡ୍ରାସ ସେସନରେ। କେଉଁଠି? ଗୋଟିଏ ହେଉଛି ମାଡ୍ରାସ ସେସନରେ। ଏଇ ଯଦି କୋଶ୍ଚିନ୍ ପଚାରିଦେବ ଯେ who is the first ଆମର ଫରେନର ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ କ'ଣ? ତୁମେ କହିବ କ'ଣ ନା ଜର୍ଜ will. କ'ଣ କହିବ ନା ଜର୍ଜ will. କେତେ ମସିହାରେ ଥିଲେ ନା ଠିକ୍ ଗୋଟିଏ ବର୍ଷ ପରେ, ଅର୍ଥାତ୍ 1888 ମସିହାରେ। କେଉଁ ସେସନରେ? ତୁମେ କହିବ ଆଲାହାବାଦ ସେସନରେ। ଆଉ ଥରେ କ୍ଲାରିଫାଇ କରିଦେଉଛି, କ୍ଲିୟର କରିଦେଉଛି। ଏଇ ଯେଉଁ ବଦ୍ରିଉଦ୍ଦିନ ତୟାବଜୀ ଦେଖୁଛ, ଇଏ ହେଉଛନ୍ତି ଯିଏକି ପ୍ରଥମ ହେଉଛନ୍ତି ମୁସଲିମ, ଯିଏକି କ'ଣ କରିଥିଲେ, ଆମର ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ। କେତେ ମସିହାରେ ଥିଲେ ନା 1887 ମସିହା ଥିଲେ। କେଉଁ ସେସନରେ ଥିଲେ ନା ମାଡ୍ରାସ ସେସନରେ ଥିଲେ। କମ୍ପ୍ଲିଟ୍ ହେଇଗଲା। ଆମର ଆଇଏନ୍ସି ଫାଉଣ୍ଡ ବା ଆମର ଗଠନ ଆଇଏନ୍ସି କେବେ ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ? ତୁମେ କହିବ 1885 ମସିହାରେ ହେଲା। କମ୍ପ୍ଲିଟ୍ ହେଲା। ଫାର୍ଷ୍ଟ ସେସନ୍ କେଉଁଠି ହେଇଥିଲା ନା ମୁମ୍ବାଇ ହେଇଥିଲା। କେଉଁଠି ନା ମୁମ୍ବାଇ। କମ୍ପ୍ଲିଟ୍। ଏପଣ ଡାଉଟ୍ କ୍ଲିୟର ହେଉଛି ପିଲାମାନେ? ନେକ୍ସଟ କହିଛି, Who is the first lady president of Indian National Congress? ଇଏ ଦେଲା ଯେ ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ଲେଡି ବା ଫାଷ୍ଟ ମହିଳା ବା ଫାଷ୍ଟ ଫିମେଲ୍ କିଏ ଥିଲେ? ତୁମେ କହିବ ଆନି ବେସାନ୍ତ। କିଏ ଥିଲେ ନା ଆନି ବେସାନ୍ତ। କେବେ ଥିଲେ ନା ଠିକ୍ 1917 ମସିହାରେ ଥିଲେ। କେଉଁ ସେସନରେ ଥିଲେ? ତୁମେ କହିବ କାଲକାଟା ସେସନରେ। କମ୍ପ୍ଲିଟ୍ ହେଇଗଲା। ଆଉ ଥରେ କହିଦେଉଛି, ଯଦି କୋଶ୍ଚିନ୍ ଆସିବ ଯେଉଁ ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ଯିଏକି ଆପଣ ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ ହେଉଛି ଆନି ବେସାନ୍ତ। କେଉଁ ମସିହାରେ ସେ ପ୍ରେସିଡେଣ୍ଟ ଥିଲେ? ତୁମେ କହିବ 1917 ମସିହାରେ। କେଉଁ ସେସନରେ ସେ ପ୍ରେସିଡେଣ୍ଟ ଥିଲେ? ତୁମେ କହିବ କାଲକାଟା ସେସନରେ। ଏଇ ଯଦି ପଚାରିଦେବ ଯେ ଫାଷ୍ଟ ଇଣ୍ଡିଆନ୍, ଇଠି କ'ଣ ଦେଲା ନା ଫାଷ୍ଟ ଲେଡି, ଏଇ ଯଦି ପଚାରିଦେଇଥାନ୍ତା "Who is the first Indian lady?" ତୁମେ କାହା ନାଁ କହିଥାନ୍ତ ନା ସରୋଜିନୀ ନାଇଡୁ। କାହା ନାଁ କହିଥାନ୍ତ ନା ସରୋଜିନୀ ନାଇଡୁ। କେବେ ହୋଇଥିଲେ ନା 1925 ମସିହାରେ ହେଇଥିଲେ। କେଉଁ ସେସନରେ ହେଇଥିଲେ? ତୁମେ କହିଥାନ୍ତ କାନପୁର ସେସନ ହେଇଥିଲେ। କମ୍ପ୍ଲିଟଲି ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ କହୁଛି, ରିଲେଟେଡ଼ ପୁରା କରି କରିକି ଯାଉଛି, ଆପଣଙ୍କୁ ବୁଝିପାରୁଥିବେ। ମୋତେ ଲାଗୁଛି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ ପିଲାମାନେ। ଯଦି ହଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ରେଗୁଲାର ବେସିସ୍ରେ କ୍ଲାସ୍ ଆଣିବି। ଯଦି ଆପଣଙ୍କୁ ଭଲ ଲାଗୁନି, ଆପଣ ଡାଇରେକ୍ଟ ନାହିଁ କୁହନ୍ତୁ, କିଛି ମୋର କ୍ଲାସ୍ ଦରକାର ନାହିଁ। ଆପଣ ଯଦି ଭଲ ଲାଗୁଛି, ଆପଣ କୁହନ୍ତୁ। ନେକ୍ସଟ ଦେଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ପିଲାମାନେ, ଆପଣ ଜାଣିଛନ୍ତି ଏ ଯେଉଁ Tropic of Cancer through India, ଇଏ ଇଣ୍ଡିଆ ଦେଇ ଯାଇଛି କିଏ ନା ଆପଣ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଏ ଦେଇଛି। ଏ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ଆମର ଇଣ୍ଡିଆର କେତୋଟି ଷ୍ଟେଟ୍ ଦେଇ ଯାଇଛି? ତୁମେ କହିବ ଆଠଟି ଷ୍ଟେଟ୍। କିଏ କିଏ? ଫାଷ୍ଟ ହେଲା ଗୁଜୁରାଟ ଦେଇଯାଇଛି, ତାପରେ କାହା ସହିତ? ରାଜସ୍ଥାନ ଦେଇଯାଇଛି। ତାପରେ କାହା ସହିତ ନା ଏମପି, ମଧ୍ୟପ୍ରଦେଶ ଦେଇଛି। ତାପରେ କାହା ସହିତ ନା ଛତିଶଗଡ଼। ତାପରେ କିଏ? ଝାଡ଼ଖଣ୍ଡ। ତାପରେ କିଏ? ୱେଷ୍ଟବେଙ୍ଗଲ। ତାପରେ କିଏ? ତ୍ରିପୁରା। ତାପରେ କିଏ? ମିଜୋରାମ। କମ୍ପ୍ଲିଟ୍ ହେଇଗଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। କେତୋଟି ନା ଆଠଟି ଷ୍ଟେଟ୍ ଦେଇ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ ହେଇଛି ନା ପାସ୍ ହେଇଛି। ନେକ୍ସଟ କେସ୍ କ'ଣ ଦେଇଛି ନା ଦେଇଛି ଆମର ଯେଉଁ ଇଣ୍ଡିଆନ୍ କରେନ୍ସି ଅଛି, ନୋଟ୍ ଅଛି, ଆମେ ଯେଉଁ ଇଣ୍ଡିଆନ୍ କରେନ୍ସି 100 ଟଙ୍କିଆ ହଉ, 200 ଟଙ୍କିଆ ହଉ, 500 ଟଙ୍କିଆ, ଇଏ କେଉଁଠାରେ ପ୍ରିଣ୍ଟେଡ଼ ହେଉଛି? ତୁମେ କହିବ ମହାରାଷ୍ଟ୍ରର ଗୋଟିଏ ଜାଗା ଅଛି, କେଉଁଠି ନା ନାସିକ ଠାରେ ଇଏ କ'ଣ ହେଉଛି ନା ପ୍ରିଣ୍ଟେଡ଼ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, When was the Reserve Bank of India establishment ବା ଏଷ୍ଟାବ୍ଲିଶଡ? ଇଏ ଦେଇଛି ରିଜର୍ଭ ବ୍ୟାଙ୍କ କହିବା ବା ଆରବିଆଇ। ଇଏ ଦେଇଛି ଆମର ଆରବିଆଇ କେବେ ଗଠନ ହେଇଥିଲା? ତୁମେ କହିବ 1935 ମସିହାରେ ହେଇଥିଲା। କେଉଁଠାରେ ନା କୋଲକାତାରେ। ଯଦି ପଚାରିବ ଏଇ ଯେଉଁ ଆରବିଆଇଟା ଆମର କେବେ ନ୍ୟାସନାଲାଇଜ୍ ହେଇଥିଲା, ତୁମେ କହିବ 1949 ମସିହାରେ ହେଇଥିଲା। ଆଉ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ଯେତେବେଳେ ଆରବିଆଇ ଆମର ଏଷ୍ଟାବ୍ଲିଶ ହେଲା 1935 ମସିହାରେ, ସେଇ ସମୟରେ ଗଭର୍ଣ୍ଣର କିଏ ଥିଲେ? ତୁମେ କହିବ ସାର୍ ସ୍ମିଥ୍। କିଏ ଥିଲେ ନା ସାର୍ ସ୍ମିଥ୍। ଯଦି ପଚାରିଦେବ ସେଇ ସମୟରେ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ, ତୁମେ କହିବ ସି.ଡି. ଦେଶମୁଖ। କିଏ ଥିଲେ? ସି.ଡି. ଦେଶମୁଖ। ଆଉ ଥରେ କହୁଛି, ଆରବିଆଇ 1935 ମସିହାରେ ଗଠନ ହେଇଥିଲା, 1949 ମସିହାରେ ନ୍ୟାସନାଲାଇଜ୍ ହେଇଥିଲା। ଆରବିଆଇର ପ୍ରଥମ ଗଭର୍ଣ୍ଣର ଥିଲେ କିଏ? ସାର୍ ସ୍ମିଥ୍। ଯଦି ଆରବିଆଇର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିବ, ତୁମେ କହିବ ସି.ଡି. ଦେଶମୁଖ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍, the first ଇଏ ଦେଇଛି ଆମର କେଉଁ ରାଜ୍ୟ, ଆମ ଭାରତବର୍ଷରେ କେଉଁ ରାଜ୍ୟ ଯିଏକି ଫାଷ୍ଟ ଲାଙ୍ଗୁଏଜ ବେସିକ୍ ବା ଲିଙ୍ଗୁଇଷ୍ଟିକ୍ ଲାଙ୍ଗୁଏଜ ହେଲା ବା ରାଜ୍ୟ ହେଲା, ସେ କିଏ? ତୁମେ କହିବ ଆନ୍ଧ୍ରପ୍ରଦେଶ। କିଏ ନା ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is considered the father of the Indian space program? ଇଏ ଦେଇଛି ଆମର ଯେଉଁ ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମ, ଯେଉଁ ଇସ୍ରୋ ଆପଣ ଦେଖୁଛନ୍ତି, ଇଏ ଦେଇଛି ଏହାର ଫାଦର ରୂପେ କିଏ ନା ବିକ୍ରମ ସାରାଭାଇ, ଡକ୍ଟର ବିକ୍ରମ ସାରାଭାଇ। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who discover the water route of India? ପିଲାମାନେ, ଇଏ ଦେଇଛି ଏଇ ଯେଉଁ ଆମର ୱାଟର ରୁଟ୍ ଇଏ ଦେଇଛି ଇଣ୍ଡିଆରେ କିଏ ଡିସ୍କଭର କରିଥିଲେ? ତୁମେ କହିବ ପର୍ତ୍ତୁଗିଜ ମାନେ କରିଥିଲେ। ସେଇ ସମୟରେ କିଏ ଥିଲେ ନା ଭାସ୍କୋଡା ଗାମା। କିଏ ନା 1498 ମସିହାରେ। ଫାଷ୍ଟ ଏଇଠି ମୁଁ ବୁଝେଇ ଦେଉଛି, ଯଦି କୋଶ୍ଚିନ୍ ଆସିବ ଯେ ଫାଷ୍ଟ ଇଣ୍ଡିଆକୁ କିଏ ଆସିଥିଲେ, ତୁମେ କହିବ ପର୍ତ୍ତୁଗିଜ ଆସିଥିଲେ। ପର୍ତ୍ତୁଗିଜର କିଏ ଆସିଥିଲେ? ତୁମେ କହିବ ଭାସ୍କୋଡା ଗାମା ଆସିଥିଲେ। କେବେ ଆସିଥିଲେ ନା 1498 ମସିହାରେ। କେଉଁଥିରେ ଆସିଥିଲେ? ତୁମେ କହିବ ଜଳପଥ ଦେଇ ଆଇଥିଲେ। ତେଣୁକରି କ'ଣ ହେଇଛି ନା ଭାସ୍କୋଡା ଗାମା ହେଉଛନ୍ତି କ'ଣ ହେଉଛି ନା ଫାଷ୍ଟ କ'ଣ କରିଥିଲେ, ସିଏ କ'ଣ କରିଥିଲେ ନା ୱାଟର ରୁଟ୍ ଦେଇକି ଆଇଥିଲେ। ତେଣୁକରି ୱାଟର ରୁଟ୍ ଯେଉଁ ଡିସ୍କଭର କିଏ କରିଥିଲେ ନା ଭାସ୍କୋଡା ଗାମା କହିପାର ବା ପର୍ତ୍ତୁଗିଜ ମଧ୍ୟ କହିପାର। ଏହାର ହେବ ରାଇଟ୍ ଆନ୍ସର। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେଉଁ ଇସ୍ରୋ ଦେଇଛି, where is the ISRO located? ପିଲାମାନେ, ଇଣ୍ଡିଆନ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଆମର Indian Space Research Organisation ISRO, ଏହାର ହେଡ଼କ୍ୱାର୍ଟର କେଉଁଠି? ତୁମେ କହିବ ବାଙ୍ଗାଲୋର। ଏଇଠି ଗୋଟିଏ କୋଶ୍ଚିନ୍ ଆପଣ ଥିଲା, ଏଇଠି ପଚାରିଦେବ, ଏଇ ଯେଉଁ ବିକ୍ରମ ସାରାଭାଇ ଇଣ୍ଡିଆନ୍ ସ୍ପେସ୍ ଏଇ ଯେଉଁ ଇଏ ଆପଣଙ୍କର କେଉଁଠି ଅଛି ପିଲାମାନେ କହିପାରିବ କି? ବିକ୍ରମ ସାରାଭାଇ ଇଏ ଆପଣଙ୍କର କେରଳଠାରେ ଅଛି, ତିରୁବନନ୍ତପୁରମ କେରଳଠାରେ ଏହାର ହେଡ଼କ୍ୱାର୍ଟର ଅଛି। କିନ୍ତୁ ଇସ୍ରୋର ହେଡ଼କ୍ୱାର୍ଟର ଅଛି କେଉଁଠି ନା ବେଙ୍ଗାଲୁରୁଠାରେ। ଆଉ ଗୋଟେ ଅଛି ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସିଏ ଆପଣଙ୍କର କେଉଁଠି ଅଛି? ତୁମେ କହିବ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who estimated the national income first time India? ଇଏ ଦେଇଛି ଆମର ଯେଉଁ ଇଣ୍ଡିଆର ଯେଉଁ ନ୍ୟାସନାଲ୍ ଇନକମ୍ ଫାଷ୍ଟ ଟାଇମ୍ ଆକୁ କିଏ ଏଷ୍ଟିମେଟେଡ଼ କରିଥିଲେ? ତୁମେ କହିବ ଦାଦା ଭାଇ ନାରୋଜୀ ଏହାକୁ କରିଥିଲେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଇଛି, which city is also known as Silicon Valley of India? ଇଣ୍ଡିଆର କେଉଁ ସିଟିକୁ ଆମେ ସିଲିକନ୍ ଭ୍ୟାଲି ସହିତ ତୁଳନା କରୁଛେ? ତୁମେ କହିବ ଅପସନ୍ କିଏ ନା ବାଙ୍ଗାଲୋର। ନେକ୍ସଟ ଦେଇଛି, who is the first Chief Justice of Supreme Court? ପିଲାମାନେ, ଦେଇଛି ସୁପ୍ରିମକୋର୍ଟର ଯିଏ ପ୍ରଥମ ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତି ଥିଲେ, ତାଙ୍କର ନାମ କ'ଣ ନା ହୀରାଲାଲ କାନିଆ, ହରିଲାଲ ଜେ କାନିଆ। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଏ ସବୁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ଯେଉଁମାନେ ଏକ୍ଜାମ୍ ଦେଇଥିବ ଜାଣିପାରୁଥିବ ଏ କୋଶ୍ଚିନ୍ ପଡ଼ିଛି ନା ପଡ଼ିନି। ମୁଁ କହିବି ଆପଣଙ୍କୁ 100% ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଲାଗିବ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? Who is the world first women prime minister? ଇଏ ୱାର୍ଲଡ ଛାଡ଼ିଦିଅ, ଯଦି ଆମର ଏଇଠି ପଚାରିଦେଲା ୱାର୍ଲଡଟା ଆମେ ଛାଡ଼ିଦେବା, କିଛି ଦରକାର ନାହିଁ। ଇଏ ପଚାରିବ, who is the first women prime minister of India? ଆମ ଇଣ୍ଡିଆର ପ୍ରଥମ ମହିଳା ଯିଏକି ପ୍ରଧାନମନ୍ତ୍ରୀ, ତାଙ୍କର ନାମ କ'ଣ? ତୁମେ କହିଦେବ ଇନ୍ଦିରା ଗାନ୍ଧୀ। ଏ କୋଶ୍ଚିନ୍ ଆସିପାରେ। ଆଉ ଯଦି ପଚାରିଦେବ, who is the first president of India? ତୁମେ କହିବ କିଏ ନା ପ୍ରତିଭା ଦେବୀ ସିଂ ପାଟିଲ। କମ୍ପ୍ଲିଟ୍ ହେଲା, ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖିବା, who is the first women governor of India? ପିଲାମାନେ, ଇଏ ଦେଇଛି ଇଣ୍ଡିଆର ପ୍ରଥମ ମହିଳା ଗଭର୍ଣ୍ଣର, ତାଙ୍କର ନାମ କ'ଣ? ତୁମେ କହିବ ସରୋଜିନୀ ନାଇଡୁ। କିଏ କହିବ ନା ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who is the first Chief Minister of India? ପିଲାମାନେ, ଇଏ ଦେଇଛି ଯେ ପ୍ରଥମ ଆମର ଯିଏ ଚିଫ୍ ମିନିଷ୍ଟର ଥିଲେ ଇଣ୍ଡିଆର, ତାଙ୍କ ନାମ କ'ଣ ନା ସୁଚେତା କୃପଲାନୀ। କେଉଁଠି ନା ସୁଚେତା କୃପଲାନୀ। ନେକ୍ସଟ କ୍ୱେଶ୍ଚିନ୍ କହିଛି, where is the Konark Sun Temple is situated? ପିଲାମାନେ, ଇଏ ଦେଇଛି କୋଣାର୍କ ସନ୍ ଟେମ୍ପୁଲ କେଉଁଟା ସିଚୁଏଟେଡ୍? ତୁମେ କହିବ ଓଡ଼ିଶା। ବା ଆଉ କ'ଣ କୋଶ୍ଚିନ୍ ଆସିବ, ଏଇ ଯେଉଁ କୋଣାର୍କ ସନ୍ ଟେମ୍ପୁଲ, ଏହାର ଅନ୍ୟ ନାମ କ'ଣ? ତୁମେ କହିବ ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କାହାର ନା କୋଣାର୍କ ସନ୍ ଟେମ୍ପୁଲ ନାଁ। ଏଇଠି ଯଦି ପଚାରିଦେବ ହ୍ୱାଇଟ୍ ପାଗୋଡ଼ା କିଏ, ତୁମେ କହିବ ଜଗନ୍ନାଥ ଟେମ୍ପୁଲ। ଯଦି ପଚାରିଦେବ ପିସ୍ ପାଗୋଡ଼ା କିଏ, ତୁମେ କହିବ ଧଉଳି। ଆମର ତିନୋଟି ପାଗୋଡ଼ା, ଗୋଟିଏ ହେଲା ବ୍ଲାକ୍ ପାଗୋଡ଼ା, ଗୋଟିଏ ହେଲା ହ୍ୱାଇଟ୍ ପାଗୋଡ଼ା, ଗୋଟିଏ ହେଲା ପିସ୍ ପାଗୋଡ଼ା। ବ୍ଲାକ୍ ହେଲା କୋଣାର୍କ, ହ୍ୱାଇଟ୍ ହେଲା ଜଗନ୍ନାଥ, ପିସ୍ ହେଲା ଆମର ଧଉଳି ବା ଶାନ୍ତିର ସ୍ତୂପ ଧଉଳି। ନେକ୍ସଟ କ'ଣ ଦେଇଛି? ଏଇଟା ଟିକେ ଭୁଲ ଅଛି।
ଦେଇଛି ହାଏଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ। ପିଲାମାନେ, ଆମର ଯେଉଁ ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ଅଛି, ତାର ନାମ କ'ଣ ନା କଞ୍ଚିକାଲ। କେଉଁଠି ନା କଞ୍ଚିକାଲ। ଇଏ ହେଉଛି ହାଏଷ୍ଟ ୱାଟରଫଲ୍ ଅଫ୍ ଇଣ୍ଡିଆ। କେଉଁଠି ଅଛି? କେ ଫର୍ କ'ଣ ନା କର୍ଣ୍ଣାଟକ। ତାହେଲେ ଆମର ଯେଉଁ ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ହେଉଛି କିଏ ନା ବରେଇ ପାଣି। କେଉଁଠି ଅଛି ନା ଓଡ଼ିଶା। ତା ମାନେ ଯଦି ପଚାରିବ ଓଡ଼ିଶାର ହାଏଷ୍ଟ ୱାଟରଫଲ୍ କିଏ, ତୁମେ କହିବ ବରେଇ ପାଣି, ଯେଉଁଟାକି ହେଉଛି ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍। ତାହେଲେ ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ହେଉଛି କ'ଣ ନା କଞ୍ଚିକାଲ। କେଉଁଠି ଅଛି? ତୁମେ କହିବ କର୍ଣ୍ଣାଟକରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା which gas is mainly found in gobar gas? ପିଲାମାନେ, ଆମ ଯେଉଁ ଗୋବର ଗ୍ୟାସ୍ରେ ବିଶେଷ କରି ଆମେ କେଉଁ ଗ୍ୟାସ୍କୁ ପାଉଛେ? ତୁମେ କହିବ ମିଥେନ୍କୁ ପାଉଛେ। କେଉଁ ଗ୍ୟାସ୍କୁ ପାଉଛେ ନା ମିଥେନ୍କୁ ପାଉଛେ। Next question, which gas fill in tyre? ଇଏ ଯେଉଁ ପ୍ଲେନ୍ର ଟାୟାର, ଏରୋପ୍ଲେନ୍ର ଯେଉଁ ଟାୟାର ଅଛି, ସେଥିରେ କେଉଁ ଗ୍ୟାସ୍କୁ ଆମେ ଫିଲ୍ କରୁଛେ? ତୁମେ କହିବ ହିଲିୟମ୍। କ'ଣ ନା ହିଲିୟମ୍। ନେକ୍ସଟ କ'ଣ ଦେଇଛି? The chemical name of H2SO4 କିଏ ନା ସଲଫେରିକ୍ ଏସିଡ୍। ପିଲାମାନେ, ସରିଲା, 20 ମିନିଟ୍ ହେଇଗଲା। ପୁରା 20 ମିନିଟ୍ରେ ଆପଣ ଏତିକି କଲେ, ଆଉ କାଲିକି ଏତିକି କରିବି। ପିଲାମାନେ, ତୁମେ ଯଦି କହିବ ନା ସାର୍ ଟିକେ ଟାଇମ୍ ଡ୍ୟୁରେସନ୍ ବଢ଼ାଇ ଦିଅନ୍ତୁ, ତାହେଲେ ଡେଫିନେଟଲି ମୁଁ ଆପଣଙ୍କୁ ଆହୁରି ଅଧଘଣ୍ଟା ଲେଖା କରିବି। ଯଦି କହିବ ନାଇଁ ସାର୍ ଏଇ 20 ମିନିଟ୍ ଲେଖା କରନ୍ତୁ, ମୁଁ 20 ମିନିଟ୍ ଲେଖା କରିବି। ବାକି କ୍ଲାସ୍ଟା କିପରି ଲାଗୁଛି ଦେଖନ୍ତୁ। କାଲି ଆପଣ ଏଇ କୋଶ୍ଚିନ୍ କରାଯାଉ, ଫାଷ୍ଟ ରେଲୱେ କେବେ ହେଇଥିଲା, ଏ କୋଶ୍ଚିନ୍ ମଧ୍ୟ ଆପଣ ଆସିଥିବ ଯେମିତି ପରୀକ୍ଷାରେ। Who is the first Mughal emperor of India ବା ଲାଷ୍ଟ କିଏ ଥିଲା? When is the Battle of Panipat କେବେ ହେଇଥିଲା? ସେକେଣ୍ଡ ବ୍ୟାଟେଲ୍ କେବେ ହେଇଥିଲା? Third battle, Battle of Plassey, Battle of Buxar, ଏ ସବୁତିକ କୋଶ୍ଚିନ୍ ଆପଣଙ୍କର ୱାନ୍ ଲାଇନର ହିସାବରେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଆସିଛି। ବାକି ସିରିଜ୍କୁ ଆପଣ ଯଦି ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କୁ ଡେଫିନେଟଲି ଆ ବେସିସ୍ରେ ଆପଣଙ୍କୁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରି ଚାଲିବି। Thank you, thanks for watching.